ଚାଷୀ ଭାଇମାନଙ୍କ ପାଇଁ ରହିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା। ଭାରତ ସରକାର ବର୍ତ୍ତମାନ ମହିଳା ଏବଂ ଦେଶର ଝିଅ, କୃଷକ ଏବଂ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏହି ଯୋଜନାମାନଙ୍କ ମଧ୍ୟରୁ ଗୋଟେ ଯୋଜନା ରହିଛି କ'ଣ ନା ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନା। ଆଉ ଏହି ପ୍ରଧାନମନ୍ତ୍ରୀ କିଷାନ ସମନିଧି ଯୋଜନାର 17ତମ କିସ୍ତିର ଟଙ୍କା ଗତ ଜୁନ୍ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଅଲରେଡ଼ି ଆସିସାରିଛି। ବର୍ତ୍ତମାନ ପରବର୍ତ୍ତୀ କିସ୍ତିର ଟଙ୍କା ବା 18ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଚାଷୀମାନଙ୍କର ଆକାଉଣ୍ଟକୁ ଆସିବା ପାଇଁ ଯାଉଅଛି। ତ କେବେ ଏଇ ଚାଷୀମାନଙ୍କୁ ଏଇ 18ତମ କିସ୍ତିର ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ, ଏଇ ଟଙ୍କା ପାଇବା ପାଇଁ ହେଲେ ଚାଷୀମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେହି ବିଷୟରେ ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, ଯାହାଫଳରେ କି ଏହିପରି ନୂଆ ନୂଆ ଇନଫର୍ମେସନ୍ର ତଥ୍ୟ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିବାର ସୁଯୋଗ ପାଇପାରିବେ। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ପ୍ରତିବର୍ଷ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ କୃଷକ ଆକାଉଣ୍ଟକୁ ସର୍ବମୋଟ 6000 ଟଙ୍କା ପଠାଯାଇଥାଏ। ଏହି କିସ୍ତିଗୁଡ଼ିକ ପ୍ରତି 4 ମାସରେ ଥରେ ଲେଖାଏଁ ଦିଆଯାଇଥାଏ। ତେବେ ଗତ ଜୁନ୍ ମାସରେ ପିଏମ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ ସରକାର। ଏବେ ଖୁବ୍ ଶୀଘ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ଏହି ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା 18ତମ କିସ୍ତିର ଟଙ୍କା ଦେବା ପାଇଁ ଯାଉଛନ୍ତି। ଏବଂ କେବେ ଦେବା ପାଇଁ ଯାଉଛନ୍ତି ଦେଖନ୍ତୁ, ବର୍ତ୍ତମାନ ପିଏମ କିଷାନ ଯୋଜନାର ତା'ର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଏହା ଉଲ୍ଲେଖ କରାଯାଇ ସାରିଛି ଯେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା 18ତମ କିସ୍ତିର ଟଙ୍କା ଆଗାମୀ ଅକ୍ଟୋବର 5 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଦିଆଯିବ ବୋଲି ସିଧାସଳଖ ଏଠି ମେନସନ୍ କରିଦିଆଯାଇଛି। ତ ବନ୍ଧୁଗଣ, ଆପଣମାନେ ଜାଣିପାରିଲେ ଯେ ଆଗାମୀ ଅକ୍ଟୋବର 5 ତାରିଖରେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା 18ତମ କିସ୍ତିର ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଦିଆଯିବ। ତ ବର୍ତ୍ତମାନ କଥା ଉଠୁଛି କେଉଁମାନେ ପାଇବେ। ଦେଖନ୍ତୁ ବନ୍ଧୁଗଣ, ଆମେ ସବୁବେଳେ ପ୍ରତି କିସ୍ତି ଟାଇମ୍ରେ ଆମେ ଗୋଟେ ଏକ ଜିନିଷ କହି ରଖୁଛୁ, କାହିଁକି କ'ଣ ନା ଗୋଟେ ଜିନିଷ କହି ରଖୁଛୁ କ'ଣ ନା eKYC। ଏଇ eKYC ଯଦି ଆପଣ ନ କରିଥିବେ, ତେବେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା 18ତମ କିସ୍ତିର ଟଙ୍କା ବର୍ତ୍ତମାନ ମଧ୍ୟ ଆପଣ ପାଇବାରୁ ବଞ୍ଚିତ ହେବେ। ତ ବନ୍ଧୁଗଣ, ଏଇ eKYC କରିବା ଅତ୍ୟନ୍ତ ସହଜ। ଏଇ ପିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ହିଁ ଆପଣଙ୍କର eKYC ହେଇଯିବ। ଖାଲି ଦରକାର କ'ଣ ନା ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ରହିଥିବାର ଦରକାର। ତ ବନ୍ଧୁଗଣ, ପୁଣି ଥରେ ମୁଁ ଆପଣଙ୍କୁ ଏଠି କହି ରଖୁଛି, ଦେଖନ୍ତୁ କେମିତି ଆପଣ eKYC କରିବେ। eKYC କରିବା ପାଇଁ ଆପଣ ସିଧାସଳଖ ପ୍ରଧାନମନ୍ତ୍ରୀ ସମନିଧି ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବେ। ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇ ଲିଙ୍କରେ ସିଧାସଳଖ କ୍ଲିକ୍ କରି ଆପଣ ଏଇ ୱେବସାଇଟ୍ରେ ଆସିପାରିବେ। ଏଇ ୱେବସାଇଟ୍କୁ ଆସି ସାରିବା ପରେ ଦେଖନ୍ତୁ, ପ୍ରଥମରେ ହିଁ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ରହିଛି କ'ଣ ନା ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଏବଂ ତା ତଳକୁ ରହିଛି eKYC। ଏଠି ଦେଖନ୍ତୁ eKYC ରହିଛି। ଏଇ eKYC ଉପରେ କ୍ଲିକ୍ କରିବେ। ଏଇ eKYC ଉପରେ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଆସିଲା OTP base eKYC। ଏଥିପାଇଁ ଆପଣଙ୍କୁ କ'ଣ ଦରକାର ନା ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗ ଥିବା ଦରକାର ଏବଂ ସେଇ ସଂଯୋଗ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ସେଇ OTPକୁ ଏଠି ସବମିଟ୍ କଲେ ଆପଣଙ୍କର eKYC success ହେଇଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି କ'ଣ ନା ଆପଣଙ୍କର ଆଧାର କାର୍ଡ଼ ନମ୍ବର। ଆଧାର କାର୍ଡ଼ ନମ୍ବର ଏଇ ଜାଗାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେଇକି ତାକୁ ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ମୋର ଆଧାର କାର୍ଡ଼ ଦେଇକି ଏଠି ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଆଧାର କାର୍ଡ଼ ଦେଇକି ସର୍ଚ୍ଚ କରିସାରିବା ପରେ ଏଠି ମୋର କ'ଣ ଲେଖା ଆସୁଛି ନା eKYC is already done। ଯଦି ଆପଣଙ୍କର eKYC ହେଇନଥିବ, eKYC ଆପଣଙ୍କର ପେଣ୍ଡିଂ ଥିବ, ତେବେ ଆପଣଙ୍କର ଏଇଠି ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ସଂଯୋଗ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ଦେଇକି ସବମିଟ୍ କରିସାରିବା ପରେ ଆପଣଙ୍କର eKYCଟି ଡନ୍ ହେଇଯିବ। ତ ବନ୍ଧୁଗଣ ଦେଖନ୍ତୁ, ଆଉ ହାତରେ ମାତ୍ର ଅଳ୍ପ ସମୟ ରହିଲା। ଆଜି 24 ତାରିଖ ହେଲାଣି। ଆଗାମୀ ଅକ୍ଟୋବର 5 ତାରିଖରେ ଆପଣଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଅଛି। ତ ବନ୍ଧୁଗଣ, ଯଥାଶୀଘ୍ର ଯେଉଁମାନେ ବି ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର ଆପଣମାନଙ୍କର eKYC complete କରିନିଅନ୍ତୁ, ନହେଲେ ଆପଣ ଏବେ ମଧ୍ୟ ଏଇ 18ତମ କିସ୍ତିର ଟଙ୍କା ପାଇବାରୁ ମଧ୍ୟ ବଞ୍ଚିତ ହେଇଯିବେ। ତ ବନ୍ଧୁଗଣ, ଏହା ହିଁ ଥିଲା ପିଏମ କିଷାନ ଯୋଜନାର 18ତମ କିସ୍ତିକୁ ଟଙ୍କା ନେଇକି ଗୋଟେ ଜରୁରୀ ସୂଚନା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଇନଫର୍ମେସନ୍ ସହିତ, ଆଉ ଗୋଟେ ସଠିକ୍ ଇନଫର୍ମେସନ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।